ମ୍ୟାଡ଼ାମ, ଆପଣଙ୍କର କେଉଁଠି ଆଉ କେବେ ଉଭୟଙ୍କର ଭେଟ ହୋଇଥିଲା? ଆପଣ କେମିତି ଡିଜେ ଆଜେକ୍ସର ପ୍ରେମରେ ପଡ଼ିଲେ? କିଏ ପ୍ରଥମେ ପ୍ରେମ ନିବେଦନ କରିଥିଲା, ଆପଣ ନା ଡିଜେ ଆଜେକ୍ସ? କେତେ ଦିନର ସମ୍ପର୍କ? ସମ୍ପର୍କରେ କେତେ ଥିଲା ମଧୁରତା? ଯଦି ଥିଲା ମଧୁରତା, ତେବେ ସମ୍ପର୍କରେ କାହିଁକି ଆସିଲା ତିକ୍ତତା? ତେବେ ରଶ୍ମି ରଞ୍ଜନ କିଏ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା? ଶୁଣିବାକୁ ମିଳୁଛି ତୁମେ କୁଆଡ଼େ ରଶ୍ମି ରଞ୍ଜନକୁ ପ୍ରଥମେ ପ୍ରେମ କରୁଥିଲ, ତାପରେ ଡିଜେ ଆଜେକ୍ସ ପୁଣି କୁଆଡ଼େ ବାଉଁଶ ତଳର ନିଆଁକୁ ହୁଳିଲା। ତୁମର ରଶ୍ମି ରଞ୍ଜନଙ୍କ ସହ କି ପ୍ରକାରର ସମ୍ପର୍କ ଥିଲା? ରଶ୍ମି ରଞ୍ଜନଙ୍କ ସହ ମିଳାମିଶାକୁ ଆଜେକ୍ସ କାହିଁକି ଚିଡୁଥିଲା? ଆଜେକ୍ସ ତୁମକୁ ସବୁ କ'ଣ କ'ଣ ଦେଇଥିଲା ଆଉ ତୁମେ ଆଜେକ୍ସକୁ କ'ଣ କ'ଣ ସବୁ ଦେଇଥିଲ? ସତରେ କ'ଣ ତୁମେମାନେ ତାକୁ ବ୍ଲାକମେଲିଂ କରୁଥିଲ, ତାଠାରୁ ଟଙ୍କା ଆଣିଥିଲ? ଆଉ କିଛି ଆଜେକ୍ସଙ୍କର ଆପତ୍ତିଜନକ ଫଟୋ କି ଭିଡିଓ ରଶ୍ମି ରଞ୍ଜନ ପାଖରେ ଥିଲା କି? ଯଦି ଥିଲା, ତା ପାଖକୁ କେମିତି ଗଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସୁନ୍ଦରୀ ପ୍ରେମିକା ଦାନ୍ତ ଡାକ୍ତରାଣୀକୁ ପଚାରିଛି 2 ଘଣ୍ଟା ଧରି ପୋଲିସ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣାଙ୍କ ଜୀବନ ହାରିବା ଘଟଣା ଦିନକୁ ଦିନ ଗଡ଼ି ଚାଲିଛି, ଅନେକ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଠିକ୍ ଏତିକି ବେଳେ ପୋଲିସ 2 ଘଣ୍ଟା ଧରି ସୁନ୍ଦରୀ ପ୍ରେମିକାକୁ ଜେରା କରିଛି। ଆଉ ଏମିତି କୁଆଡ଼େ 150 ପ୍ରଶ୍ନ ପଚାରିଛି ପୋଲିସ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ହଁ ଦର୍ଶକ ବନ୍ଧୁ, ପୋଲିସ ତଦନ୍ତକୁ ଆଉ ପାଦେ ଆଗକୁ ନେଇଛି। ପ୍ରେମିକାର ଘରେ ପହଞ୍ଚିଛି, ପ୍ରେମିକାକୁ 2 ଘଣ୍ଟା ଜେରା କରିଛି। ଉଭୟଙ୍କ ପ୍ରେମର ଇତିହାସ ଉଣ୍ଡାଳିଛି। ଉଭୟଙ୍କ ପ୍ରେମ ଇତିହାସର ଗଭୀରତା କେତେ ଭିତରକୁ ଭେଦିଛି, ତାକୁ ଜାଣିବାକୁ ଚେଷ୍ଟା କରିଛି ପୋଲିସ। କାରଣ ପୋଲିସ ତଦନ୍ତ କରୁଛି, ପୋଲିସ ସବୁ ଘଟଣାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ଆଉ ପୋଲିସ ପ୍ରେମିକାର ମୋବାଇଲକୁ ଜବତ କରିଛି ଆଉ ମୋବାଇଲକୁ ଯାଞ୍ଚ କରିବା ପାଇଁ ପଠାଇଛି, କାରଣ ମୋବାଇଲ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଲୁଚି ରହିଛି। ତେବେ ଏହାରି ଭିତରେ କିନ୍ତୁ ପ୍ରେମିକା କହିଛି, ଆମର ଦେଢ଼ ବର୍ଷର ସମ୍ପର୍କ। ଆଉ ଦେଢ଼ ବର୍ଷର ସମ୍ପର୍କକୁ ନେଇ ପୋଲିସ କୁଆଡ଼େ 2 ଘଣ୍ଟା ଭିତରେ 150 ପ୍ରଶ୍ନ ପଚାରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ସତ କ'ଣ କେତେ ଶୀଘ୍ର ସାମ୍ନାକୁ ଆସିବ, ଯାହାକୁ ଅପେକ୍ଷା କରିଛନ୍ତି ସମସ୍ତେ। କାରଣ ଡିଜେ ଆଜେକ୍ସଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ପ୍ରଶଂସକ ଅଛନ୍ତି, ସତ କ'ଣ ଜାଣିବା ପାଇଁ ଚାହିଁ ବସିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।